ଜୁଲାଇ ଗାଇଡଲାଇନ୍। ଜୁଲାଇ ଗାଇଡଲାଇନ୍ କ'ଣ ହେଇପାରେ, ବର୍ତ୍ତମାନ ତାକୁ ନେଇ ଆକଳନ କରାଯାଉଛି, ଅଙ୍କ କଷା କରାଯାଉଛି। କାରଣ ରାଜ୍ୟରେ କେଉଁ ଜିଲ୍ଲାରେ କଟକଣା ରହିବ, କେଉଁଠୁ ହଟିବ, ସ୍ୱାଭାବିକ ଭାବରେ ଯେହେତୁ ଜୁଲାଇ ନିକଟବର୍ତ୍ତୀ ହେଇ ଆସୁଛି, 3-4 ଦିନ ମାତ୍ର ରହିଛି, ତାରି ଭିତରେ ହିଁ ରାଜ୍ୟ ସରକାର ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆଗକୁ ଜୁଲାଇ 12ରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମଧ୍ୟ ରହିଛି। ତେଣୁ ତାରି ଭିତରେ ଆମେ ଯଦି ଦେଖିବା, ଜୀବନକୁ ବଞ୍ଚେଇବା ପାଇଁ ଯେଉଁ ସଂଘର୍ଷମୟ ସ୍ଥିତିର ଆମେ ସାମ୍ନା କରୁଛେ, ତା ଭିତରେ ଜୀବିକା ବି ସଂଘର୍ଷ କରୁଛି। ଅର୍ଥାତ୍ ଜୀବିକା କେମିତି ଆମେ ସ୍ୱାଭାବିକ କରିପାରିବା, ତା ଉପରେ ମଧ୍ୟ ସମାନ୍ତରାଳ ଭାବରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। କାରଣ ଲଗାତାର ଭାବରେ ଯଦି ଲକଡାଉନକୁ ଲାଗୁ କରି ରଖାଯାଏ, ତାହେଲେ ଜୀବିକା ଉପରେ, ଲୋକଙ୍କ ପେଟପାଟଣା ଉପରେ ଯଥେଷ୍ଟ ପ୍ରଭାବ ପଡ଼ିବ। ତେଣୁ ଯେଉଁ ଜୁଲାଇ କଥାଟି କୁହାଯାଉଛି, ଜୁଲାଇରୁ ସରକାରଙ୍କର ଗାଇଡ଼ଲାଇନ୍ କ'ଣ ହେଇପାରେ, ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଯେହେତୁ ଏବେ corona active case red zone ଆପଣ ଯଦି ଦେଖିବେ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏଇ ତିନିଟି ଜିଲ୍ଲା ରହିଛି। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଯେଉଁଠି କରୋନାର ଯେଉଁ ସଂଖ୍ୟା, ସଂକ୍ରମଣ ସଂଖ୍ୟା ବେଶୀ ରହୁଛି, ସେଠି ସ୍ୱତନ୍ତ୍ର ଭାବରେ ଆମେ ଯେମିତି ବିଗତ ଦିନରେ ଆଲୋଚନା କରିଥିଲେ ଯେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜିଲ୍ଲାବାରି, ଯେମିତି ଏଇ ଆଂଶିକ ଲକଡାଉନ ପ୍ରକ୍ରିୟାରେ ମଧ୍ୟ ସେ ପ୍ରକାରର ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଯେ କିଭଳି ସ୍ୱତନ୍ତ୍ର ଭାବରେ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି ତାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା। ଉପକୂଳ ଏବଂ ଯେଉଁ ମଧ୍ୟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠି ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଇଛି। ଅର୍ଥାତ୍ ଯେଉଁଠି ଯେଭଳି ଭାବରେ କରୋନା ସଂକ୍ରମଣ ରହିଛି, ପଜିଟିଭିଟି ରେଟ୍ ଅନୁସାରେ ହିଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଜୁଲାଇ ମାସରୁ କ'ଣ କରାଯାଇପାରେ, ଗାଇଡ଼ଲାଇନରେ କିଛି ପରିବର୍ତ୍ତନ କରାଯାଇପାରେ କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ଧୀରେ ଧୀରେ ଆମେ ଅନଲକ୍ ଫେଜ୍ ଭିତରକୁ ଯିବା, ୟାରି ଉପରେ ଯଥେଷ୍ଟ ପ୍ରାଧାନ୍ୟ ନିଶ୍ଚୟ ଦିଆଯିବାର ଆବଶ୍ୟକତା ରହିଛି। କାରଣ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଅଗ୍ରସର ହେଲା ଭଳି ପ୍ରତୀୟମାନ ହେଉଛି, ଯଦି ଆପଣ ଯେଉଁ ପଜିଟିଭିଟି ହାର ରହିଛି ତାକୁ ଅନୁଧ୍ୟାନ କରିବେ। ପଜିଟିଭିଟି ରେଡ୍ ଜୋନ୍ରେ ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ରହିଛି। ଏହି ତିନି ଜିଲ୍ଲାରେ 7.5 ପ୍ରତିଶତରୁ ଅଧିକ ପଜିଟିଭିଟି ରେଟ୍ ରହିଛି। ଏହା ସହ ତିନି ଜିଲ୍ଲାରେ 1000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ସେହିପରି ପୁରୀ, ନୟାଗଡ଼ରେ ପଜିଟିଭିଟି ରେଟ୍ 7.5 ପ୍ରତିଶତରୁ ବେଶୀ ରହିଛି। ତେଣୁ ଏହି ପାଞ୍ଚ ଜିଲ୍ଲାରେ କିଭଳି ପଦକ୍ଷେପ ନେଇପାରନ୍ତି ସରକାର? ପାଞ୍ଚ ଜିଲ୍ଲାରେ ଜୁଲାଇରେ କଟକଣା ରହିବ ନା ଟିକେ କୋହଳ ହେବ? ଏବଂ ଆସନ୍ତା ଜୁଲାଇ 1 ସକାଳ ଯାଏ ଯେହେତୁ ଆଂଶିକ ଲକଡାଉନ କଟକଣା ଜାରି ରହିଛି, ସେ ପ୍ରକାର କଟକଣା ରହିବ ନା ଟିକେ ଢିଲାପଣ ସରକାର ଦେଖାଇ ପାରନ୍ତି? ତେଣୁ ରାଜ୍ୟ ସରକାର କିଭଳି ପଦକ୍ଷେପ ନେଉଛନ୍ତି ତାରି ଉପରେ ନିଶ୍ଚୟ ନଜର ରହିବ। ତେଣୁ ଜୁଲାଇ ଗାଇଡ଼ଲାଇନ୍ କ'ଣ ହେଇପାରେ ତାରି ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି ଯେ ତିନି ଜିଲ୍ଲାରେ ଯେମିତି ଆମେ ଦେଖିବା ଯେ ଜୁଲାଇ ଗାଇଡ଼ଲାଇନ୍ କଥାଟି ଯେଉଁଠି ଆସୁଛି ଚର୍ଚ୍ଚା ଭିତରକୁ, କେଉଁ ଜିଲ୍ଲାରେ କଟକଣା କିଭଳି ଭାବରେ ରହିପାରେ ତାପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ଏବଂ ଯେଉଁ 3-4 ଦିନ ଭିତରେ ରାଜ୍ୟ ସରକାର କେମିତି ନିଷ୍ପତ୍ତି ନେଉଛନ୍ତି, ଯେହେତୁ ଅନେକ କିଛି ନିର୍ଭର କରୁଛି ଯେ ରାଜ୍ୟ ସରକାର କିଭଳି ଭାବରେ ଅନୁଧ୍ୟାନ କରୁଛନ୍ତି, ଲୋକମାନେ କେତେ ଦୂର ମାନୁଛନ୍ତି। ଆମେ ଯେମିତି ଜାଣିଛେ, ଭୁବନେଶ୍ୱରରେ 1 ନମ୍ବର ମାର୍କେଟକୁ ସିଲ୍ କରାଯାଇଛି ଜୁଲାଇ 1 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ଲୋକ ଯଦି ନ ମାନିବେ, ସ୍ଥିତି ଏଇଭଳି ହିଁ ରହିବ। ଜୁଲାଇ 12ରେ ଶ୍ରୀକ୍ଷେତ୍ର ରଥଯାତ୍ରା ରହିଛି। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠି କେମିତି ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ଲୋକ ମାନୁଛନ୍ତି, ପ୍ରଶାସନିକ ସ୍ତରରେ ଏନଫୋର୍ସମେଣ୍ଟ ପ୍ରକ୍ରିୟା ଜାରି ରହିଛି, ତାରି ଭିତରେ କେତେ ଦୂର ଆମେ ସ୍ୱାଭାବିକ ଆଡ଼କୁ ଜୀବିକାକୁ ସ୍ୱାଭାବିକ ଆଡ଼କୁ ନେଇପାରିବା, ଜୀବିକାକୁ ନେଇ ଅଗ୍ରସର ହେଇପାରିବା, ତା ଉପରେ ପ୍ରାଧାନ୍ୟ କିଭଳି ଦେଇପାରିବେ ସରକାର, ନିଶ୍ଚୟ ନଜର ରହିବ। ତେଣୁ ଜୁଲାଇ ଗାଇଡ଼ଲାଇନ୍ କିଭଳି ହେଇପାରେ ତାରି ଉପରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶକ, ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଡକ୍ଟର ରବିନାରାୟଣ ରଥ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଅର୍ଥାତ୍ ଯେଉଁ କଥା ଆମେ ଦେଖୁଛେ ଯେ ଲଗାତାର ଭାବରେ ସଂକ୍ରମଣ ହାର କମୁଛି, ଆମେ ଏ କଥା ସ୍ପଷ୍ଟ ଭାବରେ କହିପାରିବା କି ଯେ ରାଜ୍ୟ ସରକାର ଜୁଲାଇ 1ରୁ ଆଂଶିକ ଲକଡାଉନ ଯାହା ରହିଛି ତାକୁ ଅନଲକ୍ ଫେଜ୍କୁ ନେଇପାରନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଅବସ୍ଥା କଥା କହୁଛେ, ଖାଲି ଓଡ଼ିଶା କଥା ବା କେତୋଟି ଜିଲ୍ଲା କଥା କହିଲେ ହେବନି। ଆମେ ସମଗ୍ର ଭାରତ ବର୍ଷ କଥା ଦେଖିବା, କାରଣ ଏଇଟା ଗୋଟେ ପାଣ୍ଡେମିକ, ଏଇଟା ସବୁଆଡେ ରହିଛି ଏବଂ ଯିବା ଆସିବା ବର୍ତ୍ତମାନ ଚାଲିଲାଣି। ଯିବା ଆସିବା ଚାଲିବା ଫଳରେ ଯୋଉ କେତେକ ରାଜ୍ୟରେ ଏପର୍ଯ୍ୟନ୍ତ ସ୍ଥିତି ବିପଜ୍ଜନକ ଅବସ୍ଥାରେ ରହିଛି, ସେଠୁ ବି ଲୋକ ଏପଟ ସେପଟ ଯିବା ଆସିବା ଦୁଇ ପକ୍ଷକୁ ହଉଛି, ଯାହା ଫଳରେ ପୁଣି ଥରେ କେସ୍ ବଢିବାର ଆଶଙ୍କା ବି ରହିଛି। ଏ କଥାକୁ ଆମ ମନ ଭିତରେ ରଖିବାକୁ ପଡିବ। ମୁଁ କାହାକୁ ଭୟଭୀତ କରିବା ପାଇଁ ଚାହୁଁନି, କିନ୍ତୁ ଏ କଥା ମନ ଭିତରେ ରଖିବାକୁ ପଡିବ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଓଡିଶାକୁ ବା ଏଇ ଅନ୍ୟାନ୍ୟ ଜିଲ୍ଲା, ଯୋଉ ଜିଲ୍ଲା ବର୍ତ୍ତମାନ ଫ୍ରି ଅଛି, ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କର ନୂଆପଡା ଜିଲ୍ଲା, ମଝିରେ ମଝିରେ ସେଟା ଖୁବ ଜୋର ସଂକ୍ରମିତ ହେଇଥିଲା। ତାର କାରଣ ହେଲା ଛତିଶଗଡରୁ ଲୋକ
ପ୍ରାଥମିକ ପର୍ଯ୍ୟାୟ, ଯୋଉ ଦ୍ୱିତୀୟ ଲହର କଥା କୁହାଯାଉଛି, ସେ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ସେ ପ୍ରକାର ସଂକ୍ରମଣ ଦେଖିଥିଲେ।
ଆସିଥିଲା। କିନ୍ତୁ ଅଦରୱାଇଜ ଆପଣଙ୍କର ନୂଆପଡା ଜିଲ୍ଲା ଶାନ୍ତ ଥିଲା, ନୂଆପଡା ଜିଲ୍ଲାରେ ନଥିଲା। ସେଇଭଳି ବର୍ତ୍ତମାନ ମଧ୍ୟ ଏଇ ଯୋଉ କେନ୍ଦ୍ରାଞ୍ଚଳର ଏଇ ଯୋଉ ଚାରୋଟି ଜିଲ୍ଲା ଆପଣ କହିଲେ, ଆମର ଖୋର୍ଦ୍ଧା, କଟକ, ବାଲେଶ୍ୱର ଏବଂ ଯାଜପୁର, ଏସବୁ ଜିଲ୍ଲାରେ ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରି ରହିଛି ଏବଂ ଏଗୁଡା କେନ୍ଦ୍ରାଞ୍ଚଳ ହେଇଥିବା ଯୋଗୁଁ ୟାର ଲୋକ ବହୁତ ବାହାରକୁ ଯାଉଛନ୍ତି, ଏଠିକି ମଧ୍ୟ ଲୋକ ଆସୁଛନ୍ତି ଜୀବିକା ପାଇଁ। ତେଣୁ ଏଇ ସବୁ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅବସ୍ଥା ରେଡ ଜୋନରେ ରହିଛି। ତେଣୁ ଆମକୁ ସତର୍କ ରହିବାକୁ ପଡିବ ଯେ ଯୋଡ଼ିଏ ଜିନିଷ ଦେଖିବାକୁ ହବ। ପ୍ରଥମ କଥାଟି ହଉଛି, ଯୋଉଠି ରେଡ ଜୋନ୍ ଅଛି ତାକୁ କେମିତି ଆମେ ଗ୍ରୀନ ଜୋନକୁ ଆଣିବା ଏବଂ ଯୋଉଗୁଡ଼ିକ ଗ୍ରୀନ ଜୋନ୍, ୟେଲୋ ଜୋନ୍ ଅଛି, ତାକୁ କିପରି ଆମେ ଆଉ ରେଡ ଜୋନ୍ ହବା ପାଇଁ ଦବାନି। ଏ ଦୁଇଟି ଯାକ କଥା
ତେଣୁ ସେଠି ନିଶ୍ଚୟ ନିର୍ଭର କରୁଛି ଲୋକଙ୍କର ଯୋଉ ପ୍ରକାର ସହଯୋଗିତା ରହି ଆସିଛି, ସେ ପ୍ରକାର ସହଯୋଗିତାକୁ ଆଗକୁ କେମିତି ନେଇପାରିବେ। ଅର୍ଥାତ୍ ଗୋଟିଏ କଥା ହେଉଛି ଯେ କେମିତି ଏନଫୋର୍ସ କରାଯାଇ ପାରୁଛି। ଯଦି ଲୋକ ମାନୁନାହାନ୍ତି, ଏବେ ମଧ୍ୟ ଲୋକ ଅନେକ ରହିଛନ୍ତି ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ କେମିତି ବାଧ୍ୟ କରାଯିବ ଯେ ଆପଣ କୋଭିଡ କଟକଣା ମାନିବେ, ସେ ଦିଗଟି ନିଶ୍ଚୟ ସରକାରଙ୍କ ନିକଟରେ ରହିଛି ବା ପ୍ରଶାସନ ନିକଟରେ ରହିଛି। ତେଣୁ ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି ଏବଂ ଲୋକ ନ ମାନିବେ ତାହେଲେ ପୁଣି ଥରେ କୋଭିଡ କଟକଣାକୁ ବଢ଼ାଯାଇପାରେ, ଏ ସମ୍ଭାବନା ମଧ୍ୟ ରହିଛି, ତାକୁ ମଧ୍ୟ ଲୋକ ଜାଣିଛନ୍ତି। ତଥାପି ଯେଉଁଠି ଆମେ ଦେଖୁଛେ ଯେ ଲୋକ ଅମାନିଆ ହେଉଛନ୍ତି, କେମିତି ସ୍ଥିତିକୁ ପରଖାଯାଇପାରିବ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆ ଭିତରେ ଆସୁଛି ଯେ ଯେମିତି ଶ୍ରୀକ୍ଷେତ୍ର ରଥଯାତ୍ରା ରହିଛି, ଆମେ ଦେଖିଛେ ଗତକାଲି ସ୍ନାନଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବରେ କରାଯାଇଥିଲା। ଯେଉଁଭଳି ଭାବରେ ଯେତିକି ଲୋକମାନେ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ରହିଛନ୍ତି ସେମାନଙ୍କୁ ହିଁ ଅନୁମତି ମିଳିଥିଲା, ସେମାନେ ହିଁ ଯାଇଥିଲେ, ଅର୍ଥାତ୍ ସାଧାରଣ ଲୋକଙ୍କର ସହଭାଗିତା ସେଠି ନଥିଲା। ଲୋକେ କେବଳ ମାନେ ଚର୍ମ ଚକ୍ଷୁରେ ଦେଖିନାହାନ୍ତି, ଟେଲିଭିଜନ ପରଦାରେ ହିଁ ଦେଖିଛନ୍ତି। ତେଣୁ ଏ ପ୍ରକାର ସ୍ଥିତି ଭିତରେ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ଜୁଲାଇ 1ରୁ ସରକାର ନେଇପାରନ୍ତି କି?
ଦେଖନ୍ତୁ ମୃଣାଲ ବାବୁ, ସରକାରଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଯେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଆପଣ ଯଦି ଜୀବିକାକୁ ପ୍ରାଧାନ୍ୟ ନ ଦେବେ, ଯୋଉ ପ୍ରକାର ଉତ୍କଟ ପରିସ୍ଥିତି ଆସିଲାଣି ସେଥିରୁ ମୁକୁଳିବା ପାଇଁ କଷ୍ଟ ହବ। ଏବଂ ଲଗାତାର ଆମେ ଦେଖୁଛୁ ଗତ ବର୍ଷ ପୁଣି ଏ ବର୍ଷ ଯେତେବେଳେ ଲୋକମାନେ ତାଙ୍କର ଜୀବିକା ହରେଇବାକୁ ବସିଛନ୍ତି ଏବଂ ତାଙ୍କର ସାମାଜିକ ପରିସ୍ଥିତି ଅତି ଖରାପ ହଉଛି, ସରକାରଙ୍କୁ ନିଶ୍ଚୟ ସେଥିକୁ ଧ୍ୟାନ ଦେବାକୁ ପଡିବ। କିନ୍ତୁ ଏଇ ସମୟରେ ଆପଣ ଯଦି ଦେଖିବେ, ଯୋଉ ଚାରୋଟି ଡିଷ୍ଟ୍ରିକ୍ଟ ଆପଣ ଦେଖୁଥିଲେ ସେଥିରେ ପ୍ରାୟ 45-50 ଦିନର ଲକଡାଉନ ପରେ ମଧ୍ୟ ଏଇ ଯୋଉ 7.5 ଉପରେ ପଜିଟିଭିଟି ରେଟ୍ ରହୁଛି ଏବଂ ସଂଖ୍ୟା ମଧ୍ୟ 1000 ଉପରେ ରହୁଛି। ଏବଂ ଆପଣ ଯୋଉ ମାର୍କେଟ କଥା କହୁଛନ୍ତି ଯେ ଲୋକମାନେ ତାଙ୍କର ଜିନିଷ ଆଣିବା ପାଇଁ ନିଶ୍ଚୟ ମାର୍କେଟ ଯିବେ ଏବଂ ଲୋକମାନେ କେତେ କୋଅପରେଟ କରିବେ ଯେ ଆମେ ଯଦି ପ୍ରତ୍ୟେକ ଦିନ ମାର୍କେଟ ଯିବା ଲୋକ ଗହଳି ବଢିବ। ଆମେ ଯଦି ତାକୁ ଆମେ କମେଇକିରି ଏଭଳି ଭାବରେ ପ୍ଲାନିଂ କରିବା ଯେ ସପ୍ତାହରେ 2 ଥର ମାର୍କେଟ ଯିବା, ତ ଅଟୋମେଟିକାଲି ଇଣ୍ଟେନ୍ସିଟି କମିବ। କିନ୍ତୁ ଆମ ଲୋକମାନେ ସଚେତନ ଏପର୍ଯ୍ୟନ୍ତ ପୁରା ହେଇପାରିନାହାନ୍ତି ଏବଂ ସରକାରଙ୍କ ପାଖରେ ସେଇ ଟ୍ରାଡିସନାଲ ୱେରେ ଯୋଉ ଚିନ୍ତାଧାରା କରୁଛନ୍ତି ସେଥିରୁ ବାହାରିକିରି ଚିନ୍ତା କରିବାକୁ ପଡିବ ଯେ କଣ କଲେ ଆମେ ସଂକ୍ରମଣକୁ ରୋକିପାରିବା। ଆପଣ ଭୁବନେଶ୍ୱର କଥା ଦେଖନ୍ତୁ, ଏସବୁ କଟକଣା ଯୋଉଟା କି ସବୁ ଟପ୍ ଅଫିସିଆଲ୍ସ ଏବଂ ସେନ୍ସିଟିଭ ଏରିଆରେ ରହିବା ସତ୍ତ୍ୱେ ଏବେ ବି 7ରୁ 10% ଅଛି। ତେଣୁ ଆପଣ କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଆପଣ ଦେଖନ୍ତୁ ଗୋଟେ ଗୋଟେ ଟ୍ରେଡ ପୁରା ମାନେ ଖତମ ହେଇଗଲାଣି। ଆପଣ ଯୋଉ ଟ୍ରେଡର ମାନେ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ବିକ୍ରି କରିପାରୁନାହାନ୍ତି। ସେ ଯେକୌଣସି ଦୋକାନ ଆପଣ କୁହନ୍ତୁ, ଲୁଗା ଦୋକାନ
ମାନେ ଏଇ କଥାଟି ଆପଣ କହିବାକୁ ଚାହୁଁଛନ୍ତି ଯେ ଜୀବିକା ବଞ୍ଚେଇବା ପାଇଁ ଜୀବନ, ଯେତେବେଳେ ଆମେ ଜୀବନ ପାଇଁ ସଂଘର୍ଷ କରୁଛେ, ସେଇ ଲୋକମାନଙ୍କର ଯଥେଷ୍ଟ ଭୂମିକା ରହିଛି। ଅର୍ଥାତ୍ ସହଯୋଗ ଟିକେ ଯଦି ବେଶୀ ବଢ଼ିବ, ଯେମିତି ଆପଣ କହିଲେ, କଟକଣାକୁ ଯଦି ସମସ୍ତେ ଠିକ୍ ଭାବରେ ମାନିବେ, ତାହେଲେ ଏଇ ସଂଖ୍ୟାଟି ଆହୁରି ତୁରନ୍ତ କମିବ ଏବଂ ଆମେ ଗୋଟେ ଭଲ ସ୍ଥିତି ଆଡ଼କୁ ବେଶୀ ମାନେ ଜଲ୍ଦି ଅଗ୍ରସର ହେଇପାରିବା। ତେଣୁ ଜୁଲାଇ 1 ବେଳକୁ ସେଭଳି ସ୍ଥିତି ରହିପାରୁଛି ନା ନାହିଁ, ତାପରେ ନିଶ୍ଚୟ ଅନୁଧ୍ୟାନ ସରକାର କରୁଛନ୍ତି, ସେଇ ଆଧାରରେ ପଦକ୍ଷେପ ମଧ୍ୟ ନେଇପାରିବେ ସରକାର।
ମୃଣାଲ ବାବୁ, ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ ଆପଣ ଗତ ବର୍ଷ, this can't be taken in isolation. ଆପଣ ଗତ ବର୍ଷ ଦେଖନ୍ତୁ, ଏ ବର୍ଷ ମଧ୍ୟ ଯୋଉ 50 ଦିନ ହେଲାଣି ଦେଖନ୍ତୁ, କୋଉ ଟ୍ରେଡ ସର୍ଭାଇଭ କରିବ ମତେ କୁହନ୍ତୁ। ଏବଂ ମୁଁ କହୁନି ଯେ ସେଥିପାଇଁ ଆମେ ସବୁ କିଛି ଖୋଲିଦବା, କିନ୍ତୁ ଆମେ ତାର ବାଟ ବାହାର କରିବା। ଆମେ 144 ଧାରା ଜାରି କରି କୌଣସି ଜାଗାରେ ଗୋଟେ ଲୋକଙ୍କ କଂଗ୍ରିଗେସନକୁ ଆଲାଉ କରିବାନି, କିନ୍ତୁ ଛୋଟ ଛୋଟ ଆକାରରେ ବିଜନେସ ପୁଣି ଖୋଲିବାକୁ ପଡିବ। ଏବଂ ମୁଁ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆମେ ଗତ ବର୍ଷ ଯୋଉ 3 ମାସ, ତାପରେ ଆଉ 3 ମାସ ମୋରାଟୋରିୟମ ପାଇଥିଲୁ, ଏ ବର୍ଷ ଏ ପରିସ୍ଥିତି ସତ୍ତ୍ୱେ ରିଜର୍ଭ ବ୍ୟାଙ୍କ ବା ବ୍ୟାଙ୍କ ମାନେ କୌଣସି ପ୍ରକାର କନସେସନ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯଦିଓ ପରିସ୍ଥିତି ଅଣାୟତ୍ତ ହେଲାଣି।
ମାନେ କେବଳ ସାଧାରଣ ଲୋକଙ୍କ ପାଇଁ ନୁହେଁ, ଯେଉଁ ବ୍ୟବସାୟ ଯେଉଁମାନେ କରୁଛନ୍ତି, ବ୍ୟବସାୟ ରହିଛନ୍ତି, ଯେମିତି ଆପଣ କହିଲେ ଟ୍ରେଡର୍ସ ମାନେ, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ସନ୍ଦିହାନ ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ବଡ଼ ଅନେକ ପ୍ରଶ୍ନ ସେମାନଙ୍କ ସାମ୍ନାରେ ଛିଡ଼ା ହେଇଛି ଯେ କେମିତି କିଭଳି ଭାବରେ ପରବର୍ତ୍ତୀ ସମୟରେ ସ୍ଥିତିକୁ, ସ୍ୱାଭାବିକ ସ୍ଥିତିକୁ ସେମାନେ ଫେରିପାରିବେ, ଅଣ୍ଟାକୁ ସଳଖି ପାରିବେ। ଡାକ୍ତର ରବିନାରାୟଣ ରଥ, ଏଇଠି ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ କେମିତି ସ୍ୱାଭାବିକ ସ୍ଥିତିକୁ ଆମେ ଫେରିପାରିବା, ଅର୍ଥାତ୍ ଲକ୍ଷ୍ୟ ରହିଛି ରାଜ୍ୟ ସରକାର ଜୁଲାଇ 1ରୁ କ'ଣ ପଦକ୍ଷେପ ନେଇପାରନ୍ତି। ସ୍ଥିତିକୁ ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ରାଜ୍ୟ ସରକାର ଗୁରୁତ୍ୱର ସହିତ ଅନୁଧ୍ୟାନ ମଧ୍ୟ କରୁଛନ୍ତି। କେସ୍ ଲୋଡ୍ ଯେଉଁଭଳି ଭାବରେ ରହିଛି, ସିଏ ମଧ୍ୟ ଧୀରେ ଧୀରେ କମୁଛି, ତା ସହିତ ସଂକ୍ରମଣ ହାର ମଧ୍ୟ ଖସୁଛି। ତାରି ଭିତରେ ଆପଣ ଯେମିତି ଆଲୋଚନା କରୁଥିଲେ ଯେ ଯେଉଁ ଚାରିଟି ଜିଲ୍ଲା ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଯାହାକି ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛନ୍ତି, ତାରି ଭିତରେ ଆପଣ ଦେଖିବେ ଯେଉଁ ତିନିଟି ଜିଲ୍ଲା ମାନେ ପଜିଟିଭିଟି ରେଟ୍ ରେଡ୍ ଜୋନ୍ ଯଦି ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, ଅର୍ଥାତ୍ ଏଇ ଜିଲ୍ଲା ଗୁଡ଼ିକରେ କ'ଣ କରାଯାଇପାରେ? ଆପଣ ଯଦି ତୁଳନାତ୍ମକ ଭାବରେ ସେପଟେ ପୁରୀ ଯେଉଁଠି ରଥଯାତ୍ରା ରହିଛି, ତେଣୁ ସ୍ୱାଭାବିକ ସେଠି ଟିକେ କଟକଣା ବେଶୀ ରଖାଯାଇପାରେ, ସେ ପ୍ରକାର ସମ୍ଭାବନା ବି ରହିଛି। ନୟାଗଡ଼ରେ ମଧ୍ୟ 7.5%ରୁ ଅଧିକ ପଜିଟିଭିଟି ରହୁଛି। ତେଣୁ ଏଇ ଯେଉଁ ଚାରି ପାଞ୍ଚଟି ଜିଲ୍ଲା ରହିଛି, ୟାଙ୍କୁ ସ୍ୱତନ୍ତ୍ର ଭାବରେ ନଜର ଦିଆଯାଇପାରେ କି, ଯେହେତୁ କେସ୍ ଲୋଡ୍ ଅଧିକ ରହିଛି ବା ପଜିଟିଭିଟି ରେଟ୍ ଏଠି ଅଧିକ ରହିଛି?
ଦେଖନ୍ତୁ, ଏଥିରେ ଯୋଡ଼ିଏ ଜିନିଷ ଆସୁଛି, ଗୋଟେ ଜୀବନ ଆଉ ଗୋଟେ ଜୀବିକା। ଆମେ ଯଦି ଜୀବନକୁ ଗୁରୁତ୍ୱ ଦବା ନାହିଁ, ତାହେଲେ ଯେକୌଣସି କାର୍ଯ୍ୟ କଲେ ଚଳିବ। କିନ୍ତୁ ଯଦି ଆମେ ଜୀବନକୁ ଗୁରୁତ୍ୱ ଦଉଛେ, ତାହେଲେ ଆମକୁ ଯାହା ପ୍ରଧାନମନ୍ତ୍ରୀ ମୂଳରୁ କହିଛନ୍ତି, ଆମର ସେଇ ସବୁରୁ ସେଇ ଅଭିଜ୍ଞତା ସବୁରୁ ଆମେ ବର୍ତ୍ତମାନ କାର୍ଯ୍ୟପନ୍ଥା ସ୍ଥିର କରିବା ଉଚିତ। ଦବାଇ ଭି କଡ଼ାଇ ଭି। କିନ୍ତୁ ଏଠି ମୁଁ କଡ଼ା ଶବ୍ଦ କୋଉଠି ତ ପ୍ରୟୋଗ ହଉଥିବାର, କାର୍ଯ୍ୟକ୍ଷେତ୍ରରେ କୋଉଠି ପ୍ରୟୋଗ ହଉଥିବାର ମୁଁ ଦେଖୁନି। କଡ଼ାଇ ଭି ମାନେ ଯଦି କିଏ ସେ ଅମାନିଆ ହଉଛି, ନିୟମକୁ ଅବଜ୍ଞା କରୁଛି, ତାହେଲେ ତାକୁ କଡ଼ା ଦଣ୍ଡ ଦିଆଯିବା ଆବଶ୍ୟକ। ଏଇଟା ଏପିଡେମିକ ରୁଲ୍ସରେ ରହିଛି, ଏପିଡେମିକ ଲରେ ରହିଛି, ଆକ୍ଟରେ। ତେଣୁ ଆମେ ବର୍ତ୍ତମାନ ଯଦି, ମୁଁ ଆଗରୁ ମଧ୍ୟ ଅନେକ ଥର ଏକଥା କହିଛି, ଯୋଉ ଏକ୍ଜାମ୍ପଲାରୀ ପନିଶମେଣ୍ଟ, କାରଣ ଏ ଯେତିକ ବ୍ୟାପକ ହେଇଛି, ଆପଣ ଲକ୍ଷ୍ୟ କରନ୍ତୁ, ଯେତିକ ଥର ବ୍ୟାପକ ହେଇଛି, ପ୍ରଥମ ୱେଭ ହଉ, ଦ୍ୱିତୀୟ ୱେଭ ହଉ, କେବଳ ଅମାନିଆ ଲୋକଙ୍କ ମାନଙ୍କ ପାଇଁ ହେଇଛି ଏବଂ କେତେକ ବିରୋଧୀ ଦଳର କେତେକ ଲୋକଙ୍କର ଅବଜ୍ଞା ଏବଂ ଯୋଉ ଯାହା କୁହନ୍ତି ଅପପ୍ରଚାର ଯୋଗୁ ହିଁ ଇଏ ସମ୍ଭବପର ହେଇଛି। ତେଣୁ ବର୍ତ୍ତମାନ ଅମାନିଆ ଲୋକଙ୍କୁ, ଯୋଉମାନେ ନିୟମକୁ ଅବଜ୍ଞା କରୁଛନ୍ତି ସେମାନଙ୍କୁ, ଯୋଉମାନେ ଏଥିରେ ଅବହେଳା କରୁଛନ୍ତି ସେମାନଙ୍କୁ କିଛି ମାତ୍ରାରେ, ମୁଁ କହୁନି ସମସ୍ତଙ୍କୁ ଧରି ଜେଲରେ ପୁରେଇ ଦିଅ, କିନ୍ତୁ କିଛି ମାତ୍ରାରେ।
ମାନେ ଆପଣ କହୁଛନ୍ତି ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯଦି କରାଯିବ, ତାହେଲେ ଲୋକେ ବେଶୀ ଡରିବେ ଏବଂ କଟକଣା ମାନିବାକୁ ବାଧ୍ୟ ହେବେ। ଯୋଉଠି କଟକଣା ମାନୁନାହାନ୍ତି, ଲୋକେ ଅମାନିଆ ହେଉଛନ୍ତି। ଆମେ ଦେଖୁଛେ ଜୋରିମାନା ସଂଖ୍ୟା ମଧ୍ୟ ବଢୁଛି, ଜୋରିମାନା ପରିମାଣ ମଧ୍ୟ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛି। ତା ସତ୍ତ୍ୱେ ଲୋକେ ସଚେତନ ହେଉନାହାନ୍ତି ବା ଲୋକ ବୁଝୁନାହାନ୍ତି। ବର୍ତ୍ତମାନ କଥା ହେଉଛି, ତାକୁ ମଧ୍ୟ ଅନୁଧ୍ୟାନ ଭିତରକୁ ସରକାର ନେବେ ଏବଂ ସେଇ ଆଧାରରେ କ'ଣ ପଦକ୍ଷେପ ନେଇପାରନ୍ତି ଜୁଲାଇ 1 ତାରିଖରୁ। ଶ୍ରୀଯୁକ୍ତ ରାଜୀବ ସାହୁ, ଶେଷ ମତାମତ ଆପଣଙ୍କର ନେବାକୁ ଏଠି ଚାହିଁବି ଯେ ବର୍ତ୍ତମାନ ଯେଉଁ 4-5ଟି ଜିଲ୍ଲା ସମ୍ପର୍କରେ କୁହାଯାଉଛି, ଯେଉଁଠି ମାନେ ରେଡ୍ ଜୋନ୍ରେ ରହିଛି ବା 7.5%ରୁ ଅଧିକ ପଜିଟିଭିଟି ରେଟ୍ ରହିଛି, ଆପଣ ଆଶା କରୁଛନ୍ତି ସେ ସଂଖ୍ୟା 4-5 ଦିନ ଭିତରେ ଖସି ଯାଇପାରେ ଏବଂ ଜୁଲାଇ 1 ତାରିଖରୁ ଟିକେ କୋହଳ ମନୋଭାବ ସେଠି ପୋଷଣ କରାଯାଇପାରେ?
ଦେଖନ୍ତୁ, ପଜିଟିଭିଟି ରେଟ୍ ତ କମୁଥିଲା। ଗତ 2 ଦିନ ହେଲା ଏଇ ରେଟ୍ ଟା ପୁଣି ଥରେ ବଢିଛି। ଯୋଉ 2900କୁ ଆସିଯାଇଥିଲା, ପୁଣି ଥରେ 3400, 3500କୁ ଆସିଛି। ସେଟା କଣ କାରଣ, ସେଟା ଠିକ କରି କେହି କହିପାରିନାହାନ୍ତି। କିନ୍ତୁ ମୋର ଆଶା ଯେ ଆସନ୍ତା 4-5 ଦିନ ଭିତରେ ପୁଣି ଥରେ କମିବା ଆରମ୍ଭ କରିବ।
ତେଣୁ ନିଶ୍ଚୟ ୟାକୁ ବି ଅନୁଧ୍ୟାନ କରୁଥିବେ ରାଜ୍ୟ ସରକାର ଏବଂ ତା ସହିତ ଯୋଉ ଆଲୋଚନା କରାଯାଉଛି, ଆଶଙ୍କା କରାଯାଉଛି ଯୋଉ ସମ୍ଭାବ୍ୟ ଥାର୍ଡ ୱେଭ୍ ବାବଦରେ ମଧ୍ୟ ନିଶ୍ଚୟ ତାକୁ ବି ଗୁରୁତ୍ୱ ସହିତ ବିଚାରକୁ ନେବେ ଏବଂ କିଭଳି ଜୁଲାଇ 1ରୁ ପଦକ୍ଷେପ ନେଇପାରନ୍ତି ସରକାର, ତାରି ଉପରେ ନଜର ରହିବ। ଅର୍ଥାତ୍ ଜୁଲାଇ 1ରେ କିଭଳି ଗାଇଡଲାଇନ୍ ରହିପାରେ ଏବଂ ଯେଉଁଭଳି ଲଗାତାର ଭାବରେ ଲକଡାଉନ ର ପର୍ଯ୍ୟାୟ ଭିତରେ ଆମେ ଯାଉଛେ, ସେ ତାକୁ ଟିକେ କୋହଳ କରାଯାଇଛି, ଆଂଶିକ ଲକଡାଉନ ଫେଜ୍ ଭିତରେ ଆମେ ରହିଛେ, ପରବର୍ତ୍ତୀ ସମୟରେ ଅନଲକ୍ କରାଯାଇପାରେ କି, ନିଶ୍ଚୟ ତାରି ଉପରେ ରାଜ୍ୟ ସରକାର ଗୁରୁତ୍ୱ ସହିତ କିଛି ନିଷ୍ପତ୍ତି ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଡାକ୍ତର ରବିନାରାୟଣ ରଥ ଆମ ସହିତ ଆଲୋଚନା ରହିଥିବାରୁ।